ଦେଖ ଦେଖ ଦେଖ, ଆଗରେ ବସିଛି ଦେଖ। ଆଗରେ ଦେଖ, ଏ ଯୋଉ ରାଡାରଟା ବୁଲୁଛି ଦେଖ, ଏ ଯୋଉ ରାଡାର ପାହାଡ଼। Hello guys, welcome back to my new interesting vlog. ତ ମୁଁ ବ୍ଲଗ୍ କେତେଦିନ ହେବ କରେନି, କାହିଁକିନା ଟାଇମ୍ ହିଁ ହେଉନି। ତ ଆଜି ସଣ୍ଡେ, ଭାବିଲି ଗୋଟେ ବ୍ଲଗ୍ଟେ କରିଦେବି। ତ ଗାଇଜ୍, କାଲି ଆମେ ରୋଷେଇ କରିଥିଲୁ, ଗ୍ୟାସ୍ ସରିଯାଇଥିଲା, ହାଲକା ହାଲକା ଜଳୁଥିଲା, ତ ଗ୍ୟାସ୍ ବିଲକୁଲ ନାହିଁ। ତ ଦେଖିପାରୁଥିବେ ଏଇଠି ଆମ ଗ୍ୟାସ୍। ତ ଆମେ ଏବେ ଯିବୁ ଗ୍ୟାସ୍ ଭରିବା ପାଇଁ। କାହାର ସାଇଡ୍ ଦିଅ ମତେ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ। ଗାଇସ୍ ଦେଖ, ଇଏ ହେଉଛନ୍ତି ବାଦଲ। କଣ ହେଲା, କଣ ହେଲା ନା ତୋର ମୋର ଗ୍ୟାସ୍ ଭରିବାକୁ ଯିବା ଏଠି ଏବେ।
ହଁ।
ଚାଲ, ଲେଟ୍ ନାହିଁ, ଆସ ଆସ।
ଚାଲ।
ତ ଗାଇସ୍, ଆମ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଉଡଦଙ୍ଗା କୁକୁମ ସେ ଗାଇଜ, ଏଇଟା ହଉଛି କଲ୍ୟାଣୀ ମଣ୍ଡପ। ଆମେ ଆସି ପାଖାପାଖି କେତେ 20 ଦିନ ହବ ବାଙ୍ଗାଲୋର ଆସିଲୁଣି, ଖରା ଦେଖିପାରୁନୁ।
ଆଜି ଦେଖିବି।
ଆଜି ଟିକେ ହାଲକା ହାଲକା ଖରା ହଉଛି ନା କଣ? ହାଲକା ହାଲକା ହଉଛି, ପୁଣି ପଳେଇ ଆଉଛି। ନହେଲେ ଇଆଡ଼େ ଯୋଉ ୱେଦର, ଭାଇରେ ଭାଇ, ଭଲ, କିନ୍ତୁ ଖରା ଦେଖିବାକୁ ପାଉନୁ ଆମେ। ସନ୍ଧ୍ୟାବେଳେ ତ ସବୁବେଳେ ବର୍ଷା। ଗାଇଜ୍ ଦେଖ, ସେପଟେ ଗୋଟେ ଯୋଉ ମାର୍କେଟ ଅଛି ଦେଖ ସେପଟରେ। ଏପଟେ ରୋଡ଼ କ୍ରସ୍ କରିବାକୁ ପଡ଼ିବ ଆମକୁ। ରୋଡ଼ କ୍ରସ୍ କରିବାକୁ ହେଲେ ଆଗରେ ଗୋଟେ ଟନେଲ ଅଛି, ସେ ଟନେଲ ଭିତରେ ଆମକୁ ଯିବାକୁ ପଡ଼ିବ, ତାପରେ ଯାଇ ସେ ମାର୍କେଟକୁ ଯାଇହେବ ନା କ'ଣ ବାଦଲ? ଟନେଲ ଭିତରେ ଯିବା ଏବେ। ସାଙ୍ଗମାନେ ଦେଖ, ଏମିତି କିଛି ଟନେଲ ଅଛି। ତ ବାଦଲ ବି ଆଗରେ ଯାଉଛି ଦେଖ। ବାহ, ସାଂଘାତିକ ଟନେଲ ନ। ଆରେ ମୁହଁ ତ ଦେଖାଯାଉନି, ମାନେ ଆ ଭିତରକୁ ପଶିବ ନେଟୱାର୍କ ପଳେଇବ, ଟୋଟାଲ ନେଟୱାର୍କ ପଳେଇବ। ଆମେ ଏପଟେ ମାର୍କେଟ ପଳେଇ ଆସିଛୁ। ତ ଆଗରେ ଦେଖ, ଏମିତି କିଛି ମାର୍କେଟ ଅଛି। ମୋଟର ତାର ସେପଟେ ଗ୍ୟାସ୍ ନେଇକି ଆସୁଛି। ଏପଟକୁ ଆବେ ମୋଟର। ଗ୍ୟାସ୍ ଦୋକାନଟା ଜଷ୍ଟ ସେପଟ ସାଇଡ଼୍ରେ। ଆଉ ତ ଫାଇନାଲି ଆମେ ଗ୍ୟାସ୍ ଦୋକାନରେ ପହଞ୍ଚି ଯାଇଛୁ। ଦେଖ, ଏମିତି କିଛି ଦୋକାନ ଅଛି। ଆଉ ନା କଣ, ମୋଟର ତାର ଗ୍ୟାସ୍ ବାହାର କରୁଛି। ଗ୍ୟାସ୍ ଭରିବୁ ଏଠୁ, ଜଷ୍ଟ ଗ୍ୟାସ୍ ପଠେଇବାକୁ ପଡ଼ିବ। ଜଷ୍ଟ ଆମେ ଗ୍ୟାସ୍ ଭରିବୁ ଏଇଠୁ, ତାପରେ ଆଗରେ ଟିକେ କେତେ 200 ମିଟର ପାଖାପାଖି ହେବ, ଆମେ ସେଠିକି ଯିବୁ ମାଛ ପାଇଁ। ତ ଆଜି ସେଠି ବୋଧେ ପ୍ରବଳ ଭିଡ଼ ଥିବ, କାହିଁକିନା ସଣ୍ଡେ। ଗାଇସ୍, ଫାଇନାଲ ଦେଖ, ଆମର ଗ୍ୟାସ୍ ଭରା ହେଇଗଲା। ଆଦେହରେ 5 କିଲୋ ଧରୁଛି ଗ୍ୟାସ୍ ମାତ୍ର। ଆମର ଗ୍ୟାସ୍ କେତେ ଦିନ ଯାଉଛି? 12-15 ଦିନ ଯାଉଛି, ବେଶୀ ଯାଉନି। ଆଉ ଆସ ଆସ, ଯିବା, ଆସ ମାଛ ପାଇଁ। ବାଁ ପଟୁ ପଳେଇ ଚାଲ ବାଦଲ, ଗାଡ଼ି ଦେଖିକି ଚାଲ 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 ଚାଲ। ତ ଗାଇଜ୍, ଆମେ ଫାଇନାଲି ମାଛ ଦୋକାନରେ ପହଞ୍ଚିଗଲୁ। ଏଇଠି ଦେଖ, ମଦାନୀ Mangalore Fish and Chicken Centre. ଆଉ ମୁଟନ ତାର ସେପଟରେ କିଣିବାକୁ ଯାଇଛି। ଏ ଦେଖ ଗାଇଜ୍, ଦେଖ, ରୂପଚାନ୍ଦି, ଜଳଙ୍ଗ, ଏଇଟା ହେଉଛି ରୋହି। ଆମେ ନେବୁ ରୋହି। କେତେ ନେବା ମୁଟନ? ହଁ, 1.5 କେଜି। ତ ଗାଇଜ୍, ଏଇ ରୋହି ଯିବ 1.5 କେଜି। ଆଉ ସେପଟରେ ସେ ତାଙ୍କର ଦୋକାନବାଲା କାଟୁଛନ୍ତି ଆଉ ଜଣଙ୍କ ପାଇଁ, ଆମ ପାଇଁ କାଟିବେ ଆଉ।
ଭଲରେ ମାନେ ଆଗେ କାଟିବୁ।
ଦେଖ, ଏଠି କେମିତି କୁକୁଡ଼ାକୁ ଲ୍ୟାମ୍ପରେ କେମିତି ଇଏ କରୁଛନ୍ତି ଦେଖ ଭାଇରେ। ଗାଇସ୍, ଦେଖିଲେ ତ ସେଠି ମାନେ ଲ୍ୟାମ୍ପରେ କେମିତି କୁକୁଡ଼ାକୁ ଇଏ କରୁଛନ୍ତି। ପୁରା ସେମ୍ ଆମ ସହିତ ସେମିତି ହବ। ଆମେ ଯେମିତି କରୁଛୁ ସେମିତି ଆମ ସହିତ ସେମ୍ ହବ ପୁରା। ଯେତେବେଳେ ନର୍କରେ ତେଲ କଡ଼େଇରେ ଆମେ ଯେତେବେଳେ ଭଜା ହେବା, ରଙ୍ଗ ଛାଡ଼ିବ। ଗାଇସ୍, ଦେଖ, ଆମେ ମାଛ ନେଇ ଆସିଲୁ। ମୁଁ ମାଛ ଧରିଛି ଆଉ ଆଗରେ ମୁଟନ ବାଦଲ ସେ ତାଙ୍କର ଗ୍ୟାସ୍ ଧରିଛନ୍ତି, ଗ୍ୟାସ୍ ଧରି ଚାଲିଛନ୍ତି। ପୁଣି ଆମେ ଟନେଲ ଭିତରେ ଯାଉଛୁ ଆଉ ଆଡ଼ୁ ଗଲେ ଆମର ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଆମେ ରୁମ୍ରେ ଆସି ପହଞ୍ଚି ଯାଇଛୁ। ଆଉ ସେଠି ଦେଖ, ଆମର ଏଠି ଗ୍ୟାସ୍ ରେଡ଼ି, ଭାତ ବସିଯାଇଛି। ତ ଆଜି ଆମର ରୋହି ମାଛ ତରକାରୀ ହବ। ଭାତଟା ସରିଲା ପରେ ତାପରେ ଚାଲିଲା ତରକାରୀ କାମ। ଆଉ ତ ଗାଇଜ, ଆମର ପାଣି ସରିଯାଇଥିଲା, ତ ଆମେ ଆସିଛୁ ପାଣି ପାଇଁ। ଦେଖ, 5 ଟଙ୍କା ଗଳେଇବ, ପାଣି ଆସିବ ନା କ'ଣ ବାବୁ? ସେଠି ପକେଇଦେଲ 5 ଟଙ୍କା, ପାଣି ପୁରା। ଗାଇଜ ଦେଖ, 5 ଟଙ୍କାରେ ଏତିକି ଏତିକି ବଡ଼ ବୋଟଲ। ଆମର ଜମା କେତେ ଦିନ ଯାଉଛି? 2 ଦିନ ଯାଉଛି ବୋଧେ ନ? 2 ଦିନ ଯାଉଛି, 2 ଦିନ ପରେ ଖତମ, ପୁଣି ଆସୁଛି ପାଣି। ସୁମାଇ କୁଆଡ଼େ ଗଲ? ସୁମାଇ କୁଆଡ଼େ ବ୍ୟାଗ୍ ଫ୍ୟାଗ୍ ନେଇ ଗଲଣି? କୁଆଡ଼େ ଯାଉଛ? ହେଁ, ମ୍ୟାଗି ନେଇ ପଳେଇବ? ହଉ ଯାଅ, ବାଏ। बदमाशियाँ ଦେଖ, ଏଡ଼ିକି ଏଡ଼ିକି ଆଳୁ ହବ। ହେଁ। उसके बाद ଓ ଭାଇରେ, ପୁରା ସୁମାଇ ମତେ ଟ୍ରେନିଂ ଦେଇ ଦେଇ ପଳାଇବ। ଏକଡ଼ା କଣ ସବୁ କାଟିବି ଆଳୁ? ହେଁ, ଏ ତିନିଟା। ଆମର ଆଳୁ କଟା ସରିଯାଇଛି, ତ ଆମେ ନେକ୍ସଟ ପ୍ରଣାଳୀକି ଯିବା। ଆଳୁଟାକୁ ପକେଇଦବା ପାଣିରେ, गिर गया पानी में। इसको ଆମେ ଟିକେ ଆକୁ ଧୋଇଦବା। ଏଇଠି ଦେଖ, ଆମର ଟମାଟର, ଆଳୁ, ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା କଟା ହେଇକି ରେଡ଼ି ହେଇଯାଇଛି। ଯାଅ, ଆମର ନେଇଯାଅ ସେଠି ଆମର।
ଆସ ଦେଖିବା ଆସ।
ତ ସେଇ ଷ୍ଟାର୍ଟ ନା କ'ଣ? ତ ଗାଇଜ, ଆମେ ରୁମ୍ରେ ବସି ବସି ଏତେ ଜୋର ବୋର୍ ଲାଗିଲା, ତ ଆମେ ଭାବିଲୁ ଗୋଟେ ଜାଗାକୁ ବୁଲିବାକୁ ଯିବୁ, ଯେମିତି ଟିକେ ଗାଁ ଗାଁ ଫିଲ୍ ହେଉଥିବ। ତ ଚାଲି ଚାଲି ଆମେ ପାଖାପାଖି 3 କିଲୋମିଟର ଚାଲି ଚାଲି ଆମେ ପହଞ୍ଚି ଯାଇଛୁ ଏମିତି ଗୋଟେ ଜାଗାରେ। ଦେଖ, ଏପଟ ସାଇଡ୍ ନଜାରା ଦେଖ। ଏପଟେ କିଛି ଛେଳି ଚରୁଛନ୍ତି, ମେଣ୍ଢା ଚରୁଛନ୍ତି। ଆଉ ଗୋଟେ ମିନିଟ୍, ଆଉ ଆଗରେ ଦେଖ, ଏ ଯୋଉ ରାଡାରଟା ବୁଲୁଛି ଦେଖ, ଏ ଯୋଉ ରାଡାର ପାହାଡ଼ ଉପରେ, ଏଇଟା ହେଉଛି ଆର୍ମି ଟ୍ରେନିଂ ସେଣ୍ଟର। ଏଇଟା ତ ମୁଁ ଜାଣିନି, ସୁମ ଭାଇ କହିଲେ କି ଏଇଟା ହେଉଛି ଆର୍ମି ଟ୍ରେନିଂ ସେଣ୍ଟର। ଏମିତି କିଛି ପାହାଡ଼ ଉପରେ ଅଛି। ଦେଖ, ଏ ଆଗରେ ଯୋଉ ଘର ଦେଖ, ସେଠି ଗାର୍ଡ ଜଗିବା ପାଇଁ ସେଠି କରିଛନ୍ତି ଏମିତି। ତ ଇଆଡ଼େ ଆସିକି ଟିକେ ବୁଲିକି ଭଲ ଲାଗୁଛି, ତ ସେଇଥିପାଇଁ ଆମେ ଟିକେ ଆହୁରି ଆଗକୁ ଯିବା, ଦେଖିବା ଆଗରେ ଆଉ ସବୁ କ'ଣ ଅଛି। ଦେଖ, ଆଗରେ ଏମିତି କିଛି ନଜାରା ଅଛି। ଆଉ ଦେଖ, ଉଫ୍, ଟିକେ ଗାଁ ଗାଁ ଫିଲ୍ ହଉଛି ଆଉ ନା କ'ଣ ବାଦଲ? ହାଲକା ହାଲକା ବର୍ଷା ପକେଇଲା। ଆଉ ଆଗକୁ କାହିଁ ଯିବା? ହେଁ, ପଳେଇ ଆଉ। କ'ଣ ଏଟା?
ରନିଂ ପଏଣ୍ଟଟା ସେପଟେ ନା କ'ଣ ଦିବାର ସେପଟରେ?
କିଲୋମିଟର ବୁଲିବା ମାନେ।
ଆବେ, ଟ୍ରେନିଂ ସେଣ୍ଟରଟା ବୁଝିପାରୁଛୁ ନା ବୁଝିପାରୁନୁ? ଗାଇସ୍, ଆଗରେ ଦେଖ, ବାଇ ଚଢ଼େଇ ବସା। ଚାଲ, ଆଉ ତ ଦେଖିଲ ଜାଗା କେମିତିଆ, ବୁଲାବୁଲି ହେଇଗଲା ନା କ'ଣ? ଭଲ ଲାଗିଲା ବାଦଲ?
ହଁ, ଭଲ ଲାଗିଲା।
ହାଁ?
ଆଉ।
ହଉ, ଚାଲ ଯିବା ଏବେ ରୁମ୍ ନା କ'ଣ ଯିବା? ବବୁଲ, କେମିତି ଲାଗିଲା ଜାଗା?
ଭଲ ଲାଗିଲା।
ଆଉ ଏ ଆର୍ମି ସେଣ୍ଟର ଜାଗା ତ ଯାଇ ହେଲାନି, ତଥାପି ବାହାର ଦେଖି କେମିତି ଟିକେ ଭଲ ଲାଗିଲା ତ?
ହଁ, ଭଲ ଲାଗିଲା, ସବୁ କିଛି ଭଲ ଲାଗିଲା।
ଆଉ କ'ଣ?
ଦେଖିଦେଲୁ।
କ'ଣ ଦେଖିଲ?
ମୟୂର ଫୟୂର।
ମୟୂର କୋଉଠି ଦେଖିଲ? କୋଉଠି ଦେଖିଲ ମୟୂର? ସେଠି କ'ଣ ସୁମ ଭାଇ? ଓ ଭାଇରେ, କଦମ ଫୁଲ ନୁହଁ? ହଁ, ଆଉ ଗୋଟେ ଆଣ, ଆଉ ଆଣ, ଆଉ ଗୋଟେ ଆଣ। ଏ ପକାଉ ନା, ଆଉ ଗୋଟେ ଆଣ, ଆଉ ଗୋଟେ ଆଣ। ଛିଣ୍ଡେଇ ଆଣ, ଛିଣ୍ଡେଇ ଆଣ। ଦେଖ କେତେ ସାରା ହେଇଛି। ହଁ, ସେଇଠୁ ଆଣ, ସେଇଠୁ ଆଣ, ସେଇଟା ଆଣ, ଗେବୁ ଖେଳିଆ। ତ ଗାଇସ୍, ମାନେ ଚାଲି ଚାଲି ଏତେ ଜୋର ଟାୟାର୍ଡ ଲାଗିଲାନି, ତ ଆମେ ଏବେ ଆସିକି ଗୋଟେ ଦୋକାନରେ ପହଞ୍ଚି ଯାଇଛୁ। ଏଠି ଦେଖ, ଆଗରେ ପିଲାମାନେ ବସିଛନ୍ତି, ହସୁଛ ଖାଲି ତ ବସିଯାଇଛନ୍ତି। ତ ଆମେ ଏବେ ଏଇଠୁ ଟିକେ ଟିକେ ହାଲକା ଗରମ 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 କ'ଣ ଟିକେ ହାଲକା ଚା ଟିକେ ପିଇବୁ, ତା ସାଙ୍ଗରେ ଇଏ ନମକିନ ସା ବିସ୍କିଟ୍ ଖାଏंगे, ପୁଣି ଯିବୁ ରୁମକୁ। ବାଦଲ ତୋର ପୁରା ସାଇଲେଣ୍ଟ ହସ, ବୁଝିଲୁ, କିଛି ଶୁଭୁନି ପୁରା। ଦେଖ, ଆମ ହାତରେ ପୁରା ଗରମା ଗରମ ଚା। ଆ ପଡ଼ିଗଲା ଲୋ, ପଡ଼ିଗଲା। ହଉ, ଟିକେ ଚେଷ୍ଟ କରିଦେ, ଚେଷ୍ଟ କରିଦେ। ମାର ମାର, ସବୁ ମାର।
କ୍ୟାମେରା ଦେଖାଉନି, କିଛି ଦେଖାଉନି।
ଓ, କିଛି ଦେଖାଉନି। ଆଉ ଥରେ, ଆଉ ଥରେ। ୟା ୟା ୱାହ। ବର୍ଷା ପକଉ, କ'ଣ ଲାଗୁଛି? ପୁରା ପାଣି ଚା, ପାଣି ଚା ପିଅ, ଚଳିବ। ଆଉ କ'ଣ କରିବା, ଆଡ଼ଜଷ୍ଟ ଆଉ। ଗାଇଜ୍, ଫାଇନାଲି ବାଟରେ ଆସୁ ଆସୁ ଆମେ ଗୋଟେ ମୟୂର ଦେଖିଦେଇଛୁ। ଗୋଟେ ମିନିଟ୍ ଖାଲି, ମୁଁ ଦେଖାଉଛି, ଗୋଟେ ମିନିଟ୍। ଦେଖ ଦେଖ ଦେଖ, ଆଗରେ ବସିছে ଦେଖ। ଓ ଭାଇରେ, ନା ନା ନା, କାଇଁ ର, ଏଇଠୁ କ୍ଲିୟର ଦେଖାଯିବ। ହେ, ତଳୁ ପଳେଇଲା। ହାସ୍, କାଇଁ ଓଇ, ଓ ଭାଇରେ। ଓ ଭାଇରେ, ଓ ତା ପର କେତେବେଳେ ଦେଖିନି। ତ ଗାଇଜ, ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।